ନିଜ ଝିଅକୁ ମଥାରେ ସିନ୍ଦୁର ଲଗେଇ ବାହା ହେଇଗଲା ବାପା। ଝିଅ ଅଷ୍ଟମ ଶ୍ରେଣୀରେ ପାଠ ପଢ଼ୁଥିଲା ଆଉ ଜନ୍ମ କଲା ଝିଅକୁ ଖାଇବାରେ ନିଶା ଦେଇ ବାପା ଶାରୀରିକ ସମ୍ପର୍କ ରଖୁଥିଲା। ଆଉ ଶେଷରେ ସ୍ତ୍ରୀ ପ୍ରେମିକ ସାଙ୍ଗରେ ଫେରାର ହେଲା ପରେ ଆଜି ସେହି ବାପା ଝିଅ ମଥାରେ ସିନ୍ଦୁର ଦେଇ ବାହା ହେଇଗଲା। ହଁ ଦର୍ଶକ ବନ୍ଧୁ, ଶୁଣିଲେ ଆଶ୍ଚର୍ଯ୍ୟ ଲାଗୁଛି, ନିଜ ଜନ୍ମ କଲା ଝିଅକୁ ଆଜି ନିଜେ ବାପା ବାହା ହେଇଯାଇଛି। ଟିକେ ନଜର ପକାନ୍ତୁ ଏଇ ଭିଡ଼ିଓ ଉପରେ। ଭିଡ଼ିଓରେ ଦେଖୁଥିବା ଏଇ ଦୁଇ ଜଣ କୁଆଡ଼େ ଏଇ ଏବେ ଏବେ ସାତ ଜନ୍ମର ସାଥୀ ହେଇଛନ୍ତି। ଦେହରେ ଶାଢ଼ୀ, ବେକରେ ବରଣମାଳା ଆଉ ମଥାରେ ସିନ୍ଦୁର ଲଗେଇ ଏମାନେ କୁଆଡ଼େ ଏବେ ବାହା ହୋଇ ଫେରିଛନ୍ତି ଆଉ ସାରା ଜୀବନ ଏକାଠି ରହିବା ପାଇଁ କଥା ମଧ୍ୟ ଦେଇଛନ୍ତି। କିନ୍ତୁ ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, କନ୍ୟା ସାଜିଥିବା ଏ ଝିଅ ଜଣେ ଅଷ୍ଟମ ଶ୍ରେଣୀର ଛାତ୍ରୀ ହୋଇଥିବା ବେଳେ ସେ ଜଣେ 60 ବର୍ଷୀୟ ବୁଢ଼ାର ହାତ ଧରିଛି। ଆଉ ସବୁଠୁ ବଡ଼ କଥା ହେଉଛି, ଏ ଦୁହେଁ ହେଉଛନ୍ତି ବାପା ଝିଅ। ଆଉ ଏବେ କୁଆଡ଼େ ଦୁହିଁଙ୍କ ଭିତରେ ସ୍ୱାମୀ ସ୍ତ୍ରୀର ସମ୍ପର୍କ ଆରମ୍ଭ ହୋଇଛି। ହଁ ଆଜ୍ଞା, ନିଜ ଝିଅ ମଥାରେ ସିନ୍ଦୁର ଲଗାଇ ସେ ଝିଅକୁ ଆଜି ବାପା ସ୍ତ୍ରୀ ବନାଇ ଦେଇଛି। ଆଉ ବାପାର କହିବା ଅନୁସାରେ ସେ ପୂର୍ବରୁ ଜଣକୁ ବିବାହ କରିଥିବା ବେଳେ ତାଙ୍କର ଏଇ ଝିଅ ଜନ୍ମ ହୋଇଥିଲା। କିନ୍ତୁ ଝିଅକୁ 5 ବର୍ଷ ହୋଇଥିବା ସମୟରେ ତାଙ୍କ ସ୍ତ୍ରୀ କୁଆଡ଼େ କୌଣସି ରୋଗ ପାଇଁ ମରିଯାଇଥିଲା, ଯାହାକୁ ନେଇ ସେ ଏକୁଟିଆ କିପରି ବଞ୍ଚିବେ ଭାବି ପୁଣି ଥରେ ଅନ୍ୟ ଏକ ଯୁବତୀଙ୍କୁ ବାପା ବିବାହ କରିଥିଲା। କିନ୍ତୁ ସେ ମଧ୍ୟ ଏହି ସ୍ୱାମୀକୁ ଛାଡ଼ି ତାର ପୁରୁଣା ପ୍ରେମିକ ସହିତ ଫେରାର ହୋଇଯାଇଥିଲା। କିନ୍ତୁ ତାଙ୍କ ଝିଅ ସବୁବେଳେ ତାଙ୍କ କଥା ବୁଝୁଥିଲା ଆଉ ସେଥିପାଇଁ ସେ ତାଙ୍କୁ ବିବାହ କରିବା ପାଇଁ ନିଜେ ରାଜି ହୋଇଯାଇଥିଲା। ଅନ୍ୟପଟେ ଅଷ୍ଟମ ଶ୍ରେଣୀରେ ପଢ଼ୁଥିବା ଏହି ଝିଅକୁ ତାର ବାପା ଜୋର ଜବରଦସ୍ତ ବାହା ହୋଇଥିବା କଥା ନିଜେ ସ୍ୱୀକାର କରିଛି। ଝିଅର କହିବା ଅନୁଯାୟୀ ପୂର୍ବରୁ ତାର ଜନ୍ମକଲା ମାଆର ମୃତ୍ୟୁ ଘଟିବା ବେଳେ ତାର ବାପା ଦ୍ୱିତୀୟ ବିବାହ କରିଥିଲେ, କିନ୍ତୁ ସେ ମା ମଧ୍ୟ ତାଙ୍କୁ ଛାଡ଼ି ଚାଲିଯାଇଥିଲା। ଆଉ ସେଇଦିନଠାରୁ ନିଜ ଝିଅ ଉପରେ ଅତ୍ୟାଚାର କରିବା ଆରମ୍ଭ କରିଦେଇଥିଲା ବାପା। ନିଜ ଗଛର ଫଳକୁ ନିଜେ ଖାଇବ କହି ସବୁଦିନ ଏ ଅମଣିଷ ବାପା ନିଜ ଝିଅ ଖାଇବାରେ ନିଶା ଦେଇ ତା ସହିତ ଖରାପ ସମ୍ପର୍କ ରଖୁଥିଲା। ଆଉ କାହାକୁ କିଛି କହିଲେ ଜୀବନରୁ ମାରିଦେବାକୁ ନିଜ ଝିଅକୁ ଧମକ ମଧ୍ୟ ଦେଇଥିଲା। ଶେଷରେ ସେ ତାଙ୍କୁ ବାହା ମଧ୍ୟ ହୋଇଯାଇଛି। ତେବେ ଘଟଣା ବିଷୟରେ ଜାଣିବା ପରେ ସ୍ଥାନୀୟ ପଡ଼ୋଶୀ ଲୋକେ ଏହାର ତଦନ୍ତ ଚଳାଇଥିବା ବେଳେ ଅପରାଧୀ ବାପାକୁ ଖୁବ୍ ଶୀଘ୍ର ଦଣ୍ଡ ଦେବେ ବୋଲି କହିଛନ୍ତି। ତେବେ ଏ ଘଟଣା କେଉଁ ଜାଗାର ତାର କିଛି ସଠିକ୍ ତଥ୍ୟ ମିଳିନଥିବା ବେଳେ ଏହି ଭିଡ଼ିଓ ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଭାଇରାଲ ହେବାରେ ଲାଗିଛି। ଆଉ ଏ ଭିଡ଼ିଓରେ କୁହାଯାଉଛି ଏହି ବାପାକୁ ପୋଲିସରେ ଦେବା କଥା, ଆଉ ପୋଲିସ ୟାକୁ କୁଆଡ଼େ ପରେ ଗିରଫ କରିଥିବା ସୂଚନା ମିଳିଛି। ଖାଲି ଦେଖିବାକୁ ବାକି ରହିଲା ଏ ନୃଶଂସ ବାପାକୁ ସତରେ ପୋଲିସ ପ୍ରଶାସନ କେଉଁ ଦଣ୍ଡରେ ଦଣ୍ଡିତ କରୁଛି। ରିପୋର୍ଟ ଏବାର ଓଡ଼ିଆ।
ବ୍ରିଲିଏଣ୍ଟ ରେଞ୍ଜ ବିଶୁଦ୍ଧ ନଡ଼ିଆ ତେଲ, ଘନ, ଲମ୍ବା ଓ କଳା କେଶର ମୂଳମନ୍ତ୍ର।